ନାଗୁଣି ଆଉ।
ନାଗ ନାଗୁଣି ନା?
ନାଗ ନାଗୁଣି ଏ ପୋଖରୀ ବାହାରିଛି।
ଏଠି କହୁଛନ୍ତି ନାଗ ନାଗୁଣି କ'ଣ ବାହାରୁଛି ପୋଖରୀରେ?
ଏବେ ବି ଏ ପୋଖରୀ ବାହାରିଛି ନାଗ ନାଗୁଣିଆ। ସେପଟରେ ଗୋଟେ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ଧମାକାଦାର ବ୍ଲଗ୍କୁ। ଆଜିକାର ବ୍ଲଗ୍ ହେଉଛି ଫ୍ରେଣ୍ଡସ୍, ଆମେ ଯାଉଛୁ ସେଇ ଭାଇରାଲ ପଏଣ୍ଟ, ଜାଣିପାରିଥିବେ ବାଲେଶ୍ୱରର ଗୋପାଳପୁର ଓଡ଼ିଶାରେ ସେ ଯେ ପୋଖରୀ ଭାଇରାଲ ହେଉଛି, ସେଠି ଦେଖିବାକୁ ଯାଉଛୁ। ସେଠି ନିଶ୍ଚିତ ଭାବରେ ମାନେ ସେଠି କ'ଣ ବାହାରୁଛି, ମାଛ କି କ'ଣ, ଆଉ ସେଠି ପୁରା ଭାଇରାଲ ତ ହେଇଗଲାଣି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆମେ ଯାଇକି ଏବେ ପହଞ୍ଚୁଛୁ ସେ ପଏଣ୍ଟରେ, ଆପଣଙ୍କୁ ଦେଖୁଛୁ ଆମ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ଟି ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ନିହାତି ଭାବରେ ସେଠି କ'ଣ ବାହାରୁଛି କ'ଣ ନାହିଁ ଡିଟେଲ୍ସ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ରାସ୍ତାରେ, ଆପଣମାନେ ଦେଖାଉଛୁ, ଦେଖନ୍ତୁ ପିଲାମାନେ ସବୁ ସ୍କୁଲ ଛୁଟି ହେଲା, ଆପଣମାନେ ଦେଖାଉଛୁ, ଦେଖନ୍ତୁ ଛୁଆମାନେ ଏବେ ଚାଲୁଛନ୍ତି ସ୍କୁଲରୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ସେଇ ଭାଇରାଲ ପଏଣ୍ଟ ବା ଭାଇରାଲ ଜାଗାକୁ। ସାଙ୍ଗମାନେ, ଆମେ ଏବେ ଚାଲୁଛୁ ଗୋଟେ ଗାଁ, ମାନେ କାହାଳିଆ ଗାଁ ଭିତରେ, ତାପରେ ଆମେ ଯାଇ ପହଞ୍ଚିବୁ ସେଇ ଭାଇରାଲ। ସାଙ୍ଗମାନେ, ଏଠି ଆରମ୍ଭ ହେଇଯାଇଛି ଆମର ରାମପୁର ହାଟ। ନିହାତି ଭାବରେ ଦେଖିପାରୁଥିବେ, ଏପଟେ ପୁରା ହାଟର ନଜାରାଟା ଦେଖିପାରୁଥିବେ ଆପଣମାନେ। ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ହାଟର ପୁରା ମାହୋଲ ଗରମ ଦେଖନ୍ତୁ। ସାଙ୍ଗମାନେ, ଆମେ ପୁରା ସବୁ ଆସି ରେଡ଼ି ହେଇଲୁଣି, ଆଉ ସେପଟେ ବି ଭାଇ ଦି ଜଣ ଆସୁଛନ୍ତି। ପୁରା ସେଠି ଯିବୁ, ପୁରା ଆଜି ଦେଖିବୁ ସେଠି କ'ଣ ମାନେ ମାଛ କି କ'ଣ, ପୁରା ଧୂଆଁଧାର ଉପରେ ସେଠି ଭିଡ଼ିଓ ହେବ। ଆପଣଙ୍କୁ ସବୁକିଛି ଆମ ବ୍ଲଗ୍ ମାଧ୍ୟମରେ ଦେଖୁଛି, ବ୍ଲଗ୍ଟିକୁ ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, let's go. ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବାଟରୁ ଯାଉ ଯାଉ ଦେଖିବାକୁ ପାଇଲୁ ଏପଟେ ଚିଙ୍ଗିଡ଼ି ଫାର୍ମ, କେମିତି ଚିଙ୍ଗିଡ଼ି ଚାଷ ହେଉଛି ଦେଖୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଫେର ପୁଣି ଆସି ପହଞ୍ଚିଛୁ ସେଇ ଭାଇରାଲ ପଏଣ୍ଟ କିମ୍ବା ଦେଖିପାରୁଥିବେ ସେଇ ଭାଇରାଲ ଜାଗାରେ। ଯେହେତୁ ପ୍ରବଳ ଫେର ପୁଣି ଶୁଣିବାକୁ ପାଇଲୁ ଏଠି କ'ଣ କୁମ୍ଭୀର ନା କ'ଣ ମାଛ, ତାର ଡିଟେଲ୍ସ ଆଜି ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ପୁରା ସେଇ ଜାଗାରେ। ଦେଖୁଛୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ କ୍ୟାମେରାମ୍ୟାନ୍ ଟିକେ, ଆଉ ପବ୍ଲିକ କେତେ ପରିମାଣରେ ଲୋକ ବି ଦେଖିପାରୁଥିବେ ଆପଣମାନେ ନିହାତି। ଚାରିଆଡ଼େ ପଟେ ଦେଖାଅ ଟିକେ ଫ୍ରେଣ୍ଡସ୍।
ଆଉ ଦେଖିଲା ବେଳକୁ ଆମେ କହିଲେ ନାଗ ନାଗୁଣି ଆଉ।
ନାଗ ନାଗୁଣି ନା?
ନାଗ ନାଗୁଣି ଏ ପୋଖରୀ ବାହାରିଛି।
ଏଠି କହୁଛନ୍ତି ନାଗ ନାଗୁଣି କ'ଣ ବାହାରୁଛି ପୋଖରୀରେ?
ଏବେ ବି ଏ ପୋଖରୀ ବାହାରିଛି ନାଗ ନାଗୁଣିଆ। ସେପଟରେ ଗୋଟେ ପୋଖରୀ, ସେଠି ବି ନାଗ ନାଗୁଣି ସେଇର ବାହାରିଛନ୍ତି କହୁଛନ୍ତି। ସେ ପୋଖରୀ ଆଉ ଗୋଟେ ପୋଖରୀ, ସେଇର ତିନିଟା ଆଠଟା ପୋଖରୀ ଏଇର ବାହାରିଛି, ଆଉ ଆମେ ଭାବୁଛେ ନାଗ ନାଗୁଣି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ପରିମାଣର ଲୋକମାନେ ପୁରା ଛିଡ଼ା ହେଇଛନ୍ତି ସେଇ ଜୀବଟିକୁ ଦେଖିବା ପାଇଁ। ଦେଖିପାରୁଥିବେ ପାଣି କେମିତି ଚହଲେଇ ଦେଉଛୁ, ଆପଣ ଦେଖାଉଛୁ, ଦେଖନ୍ତୁ ସେଇ ହେଲା ଜୀବଟି, ଆପଣଙ୍କୁ ଦେଖାଉଛୁ ନିହାତି ଭାବରେ ଦେଖନ୍ତୁ। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ଆପଣଙ୍କୁ ଦେଖାଉଛି ଭାବରେ। ପୁରା ଏଇ ଜାଗାଟି ଏବେ ପୁରା ଭାଇରାଲ ପଏଣ୍ଟ ହେଇଛି, ପୁରା ଭାଇରାଲ ପ୍ଲେସ୍ କହିଦେବେ, ଭାଇରାଲ ପ୍ଲେସ୍ ପୁରା ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ ଦେଖୁଛୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜୁମ୍ ମାରି ଦେଖିପାରୁଥିବେ। ଏଠି ଆମର ଭାଇ ଆସିଛନ୍ତି ପୁରା ଭିଡ଼ିଓ କରିବା ପାଇଁ। ପୁରା ଜାଗା ପୁରା ଫେମସ୍, ଆପଣମାନେ ଦେଖୁଛୁ, ଦେଖନ୍ତୁ। ପୁରା କଥା ଭିଡ଼ ଆପଣ ଦେଖୁଛି ପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଯେହେତୁ ଠାକୁରଙ୍କ ପାଇଁ ଦିଆଚାଲିଛି ଆମର ତାଙ୍କର ପ୍ରସାଦ, ଯେହେତୁ ସମସ୍ତେ ଏଠି କହିବାର ମାନେ ଏଠି ଠାକୁର କ'ଣ ମାନେ ନାଗ କ'ଣ କୁହନ୍ତି, ନାଁ ବି ଧରନ୍ତିନି, ସେ ଠାକୁର ଆସୁଛନ୍ତି, ସେଥିପାଇଁ ସବୁ ଏଠି ଏକାଠି ଭାବରେ ରୁଣ୍ଡ ହେଇଛନ୍ତି। ଦେଖିପାରୁଥିବେ ଟୋଟାଲ ଓଡ଼ିଶା ଗ୍ରାମର ସବୁ ଝିଅ କତୁରୁ ଆରମ୍ଭ କରିକି ସ୍ତ୍ରୀ ଲୋକ ସବୁ, ମାନେ ଓଡ଼ିଶା ପୁରା ଓଡ଼ିଶାବାସୀ ଟୋଟାଲ ଆପଣମାନେ ଦେଖିପାରୁଥିବେ ପୁରା ଆସିକି ଏଠି ଏକଜୁଟ ହେଇଛନ୍ତି ସେ ପୋଖରୀ ପାଖରେ। ଆଉ ଭାଇମାନେ ବି ସବୁ ଛିଡ଼ା ହେଇଛନ୍ତି। ଭାଇ, କ'ଣ କିଛି କୁହନ୍ତୁ ଟିକେ।
ଏଇଟା ଠାକୁର ବୁଲୁଛି ବୋଲି ଏଇଟା ଆୟୋଜନ ଏମିତି ହେଉଛି, ଆଉ ରବିବାରକୁ ଆୟୋଜନ ହେବ, ସବୁ ପୂଜା ପଟଳ ହେବ।
ଏଇ ଏମିତି ହବାର ଅଛି, ଦେଖାଯାଉ। ଦେଖିପାରୁଥିବେ କେତେ ସାରା ଲୋକମାନେ, ମଥା ଖରାପ ସାଙ୍ଗମାନେ। ଦେଖିପାରୁଥିବେ ପବ୍ଲିକା ଭିଡ଼ ପୁରା ମଥା ଖରାପ। ପୋଖରୀ ଚାରି ପାଖରୁ ଆପଣ ଦେଖୁଛୁ, ଦେଖନ୍ତୁ ପୁରା ଏପଟେ ନେଇ ସବୁ ପୁରା ଟୋଟାଲ ପବ୍ଲିକ ହିଁ ପବ୍ଲିକ।
ଦେଖିପାରୁଥିବେ ସାଙ୍ଗମାନେ, ଯେତେ ଜୋର ସେ ଶଙ୍ଖ ମରା ସେତେ ଶୀଘ୍ର ସେ ପାଖ ପାଖକୁ ଆସୁଛନ୍ତି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ସେ କ'ଣ ଏତେ ପର୍ଯ୍ୟନ୍ତ ବି ଆପଣମାନେ ଜାଣିପାରୁଥିବେ, କେହି ବି ଜାଣିପାରୁନାହାନ୍ତି। ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ରୁ ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି। ଆପଣମାନେ ନିହାତି ଭାବରେ ଦେଖିଥିବେ, ଫରେଷ୍ଟ ଗାର୍ଡ଼ରୁ ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି। ତାଙ୍କ ପାଖରୁ କିଛି ବି ବାଇଟ୍ ନେଉଛନ୍ତି ଭାଇ ଆମର ସେପଟେ।
ଆଉ ଆକ୍ଚୁଆଲି କ'ଣ ଏଇଟା, ଏ ଜନ୍ତୁଟା କ'ଣ?
ଏଟା ଆମେ ଭାବୁଛେ ସପ୍ତନାଗ। ଆମ ପୂଜା ଯେ ହେଉଛି ମନ୍ଦିରରେ କିଛି ତ୍ରୁଟି ରହୁ ବା ଗାଁରେ କିଛି ତ୍ରୁଟି ରହୁ ହେବା ଦ୍ୱାରା ଏଇଟା ଆପଣଙ୍କର ବାହାରିଛନ୍ତି।
ବାହାରିଛନ୍ତି।
7-8 ଦିନ ହେଇଗଲାଣି ଏବଂ ସେ 3:30ରୁ 6 ଭିତରେ ବାହାରିବେ।
ଆଉ କୋଉ ଟାଇମରେ ଦର୍ଶନ ଦଉନାହାନ୍ତି?
ଦିନ ରାତି ଆଉ ବାହାରିବେନି। ଦ୍ୱିତୀୟତଃ ଆମ ଗାଁରେ କିଛି ଅସୁବିଧା ହେବାର ସମ୍ଭାବନା ଅଛି।
ଅଛି।
ଏକ ଦୁଇରେ ଆମ ପିଲାଦିନଠୁ ଆମେ ଜିନିଷ ଦେଖି ଆସିଛୁ ନଥିଲେ, ଆଜି ଦେଖିଲେ ପ୍ରାୟ ଲୋକ ଆସୁଛନ୍ତି।
ହଁ, ବହୁତ ଜାଗାରୁ ଆସୁଛନ୍ତି ତ, ସେପଟେ ସୋରରୁ ଏପଟୁ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ସାଇଡ଼ରୁ, ବାଲେଶ୍ୱରରୁ ବି ଆସୁଛନ୍ତି।
ଆଜ୍ଞା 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 ଆଜ୍ଞା
ଆଉ କେହି ଏଠିକି ଆସିଲେଣି ନା କ'ଣ ଆକ୍ଚୁଆଲି ପରୀକ୍ଷା କରିବା ପାଇଁ କିଛି ନା?
ବହୁତ ଆସୁଛନ୍ତି।
ବହୁତ ଆସିଲେଣି। ଆକ୍ଚୁଆଲି ସେମାନେ ବି କିଛି ଜାଣିପାରୁନାହାନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେଇ ଭାଇରାଲ ଜାଗାରେ ଏବେ ଠିଆ ହେଇଛୁ। ଯେହେତୁ ମାନେ ଏତେ ପର୍ଯ୍ୟନ୍ତ କିଛି ବି କେହି ବି ମାନେ ଏଠିକାର ଗାଁ ଲୋକ କେହି କିଛି ବି କହିପାରୁନାହାନ୍ତି ଡିଟେଲ୍ସ। ଏଠି ଆମର ବହୁତ ଦିନ ପୁରୁଣା ମଉସା ଗୋଟେ ବସୁଛନ୍ତି, ତାଙ୍କୁ ଆସି ଡିଟେଲ୍ସ ପଚାରିବା, ସେ କ'ଣ କହୁଛନ୍ତି, ଏ ରହସ୍ୟମୟ ଜିନିଷର କାରଣ କ'ଣ। ଆସନ୍ତୁ ପଚାରିବା ମଉସା। ମଉସା, ଏ ଯେ ବାହାରୁଛି ଜିନିଷଟା କ'ଣ?
କିଛି ଜଣା ନା।
ତଥାପି ଟିକେ ଆପଣମାନେ ତ ଦେଖୁଥିବେ କିସ ବାହାରୁଛି କିସ ନାହିଁ।
ହଁ, ଆମେ ଦେଖୁଛୁ ଯେ ଯଦି ମୋଟା ଅଛି ମୁଣ୍ଡଟା
ହଉ, ମୁଣ୍ଡ କେତେ ବଡ଼ ହବ? ତଥାପି 2-3 କେଜି ଭିତରେ ହବ ନା ବଡ଼ ହବ ଆହୁରି ମୁଣ୍ଡ?
ହଁ,
20-25 କେଜି।
ହଁ,
ତଥାପି ସେ ଜିନିଷଟା ହେଇଯିବ 3 କୁଇଣ୍ଟାଲ ଖଣ୍ଡେ ହେଇଯିବ ନା କ'ଣ?
ନା 20 ନା 20-25 କିଲୋ ହବ ନା।
ଆଉ
ଏଇ ସାଇଜ୍ର ମୁଣ୍ଡଟା ମୁଁ ସେଦିନ ଦେଖିଥିଲି ଏଇ ସାଇଜ୍ର।
ଆଜ୍ଞା, ଏଇ ଜାଗାକୁ ଆସିଥିଲା ପୁରା ପାଖକୁ।
ହଁ, ଏଇ ପାଖ।
ଧରି ପାରିବ ନା ଧରି ପାରିବନି?
ନା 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 ନା,
ନା ହବନି ନା,
ଧରି ପାରିବନି ନା। ସାଙ୍ଗମାନେ ଦେଖିପାରୁଥିବେ, ମଉସା ପୁରା କହୁଛନ୍ତି ପୁରା ଟୋଟାଲ ଧରି ପାରିବେ ନାହିଁ। ମାନେ କେତେ ବଡ଼ ଜିନିଷ ଆପଣମାନେ ଇମାଜିନ୍ କରିପାରୁଥିବେ, ଦେଖିପାରୁଥିବେ।
ଜାଣି
ଟୋଟାଲ କେତେ ବଡ଼ ହେବ ଏଇ ଜିନିଷଟା ଯୋଉ ବାହାରୁଛି?
କହିପାରିବିନି, ମୁଁ ଏଠି ବନ୍ଧୁ
ବନ୍ଧୁଆ ସେ ଆସିଛନ୍ତି। ସରି ମଉସା, ସରି। ହଉ, ତଥାପି ହେଇଯିବ, ତଥାପି 2 କୁଇଣ୍ଟାଲ ପାଖାପାଖି ହେଇଯିବ। କେତେଟା ଅଛନ୍ତି ଏମିତି?
ନା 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 ନା, ଦୁଇଟା ଦେଖ।
କେତେଟା ଅଛନ୍ତି? ଦିଟା
ବଡ଼ ଗୋଟେ
ଅଛନ୍ତି, ଗୋଟେ ବଡ଼ ଗୋଟେ ଛୋଟ। ଲୋକ କହୁଛନ୍ତି ଏଠି କ'ଣ ଆଗରୁ ମାଛ ଗୋଟେ ଆଣିକି ଛଡା ହେଇଥିଲା, ସେ ମାଛ ବଢିଗଲା, ଏଟା କ'ଣ ଠିକ ନା?
ସେଟା ହେଉଛି ମାଛ ନୁହେଁ, ସେଟା ନା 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 ନା, ସେଟା ଆଗରୁ ଛାଡ଼ିଲେ ଗୋଟେ ଏଇ ଗୋଟେ ପ୍ରତିମା ନେଇ ଛାଡ଼ିଲେ, ସେଇଟା ବର୍ତ୍ତମାନ
ଏଟା କ'ଣ? କିଏ କହୁଛନ୍ତି ଚିତଳ ମାଛ, କିଏ କହୁଛନ୍ତି କ'ଣ, ଏଟା କ'ଣ ମାନେ କିସ?
ବଡ଼। ହଁ, ହଁ,
କଚିମଟା କଚିମଟା ତ ଗୁଲ, ଏ ତ ଲମ୍ବା ଆକାର ଯାଉଛି।
ହଁ ନା, ଏଟା ସେ ଜିନିଷ ନୁହେଁ,
ହଁ, ଏ ଲମ୍ବା ଆକାର ଯାଉଛି।
ହେଟା
ଯଦି ହେଇଥିବ ଠାକୁରଙ୍କ ବରାଦ। ଆଜିକାଲି ଯୁଗ ତ କିଛି କହିହେବନି।
କହି ହବନି। ହଁ
କହିହେବନି। ହଁ, ସେଟା ବି ଠାକୁରଙ୍କର କିଛି
ଆଉ
ହଁ ହଁ,
ମହିମା ବି ହେଇପାରିଥାଏ। ଆଉ ସେମିତି ତା ପାଇଁ କିଛି କି ବଡ଼ ବଡ଼ ନନା ମନା କିଛି ବି କହୁଛନ୍ତି ନା କ'ଣ, କିଛି ପ୍ରତିକାର କରିବା ଦ୍ୱାରା, କିଛି କରିବା ଦ୍ୱାରା କିଛି ହେଇପାରିବ ନା ହେଇପାରିବନି ନା କିଛି କହୁଛନ୍ତି ନା?
ଦୁଇ ଏଟା ଏଟା ଖୋଳା ହେଲା।
ନନା କିଛି କହୁଛନ୍ତି ନା ଏପଟେ ଆମର ଯେ ନାହାନ୍ତି
ନନା ନା ନୁହଁ, ଆଉ ସେ ନନା ନାହାନ୍ତି ଆଉ।
ହେ ନା ନା, ନାଇଁ ସବୁ।
ନନା ଫେରେ କିଛି ଏମିତି ସବୁବେଳେ ବାହାରିବ?
କିଏ? ନା ନା ନା,
ସବୁବେଳେ ବାହାରିବ ଏମିତି
ହେ ସବୁ
ଜଣା ପଡ଼ିବ ଏଇ ପୁନେଇ କତି ଜଣା ପଡ଼ିବ।
ଏ ପୁନେଇ ପାଖରୁ?
ପୁନେଇ। ହଁ,
ଆଉ ପୁନେଇ ପାଖରୁ ଆଉ ପୂଜା ନା କ'ଣ ହବାର ଅଛି ଶୁଣିତେ ପାଉଛୁ ଆମେ। କ'ଣ କେବେ ପୂଜା ହଉଛି
ନା, ସେଇଟା ଅବଶ୍ୟ ମୁଁ ଜାଣେନି।
ଜାଣିନି।
ଜାଣିନାହାନ୍ତି ନା ଆପଣ?
ନା।
ଓହୋ, ଠିକ୍ ଅଛି। ତ ସବୁ କିଛି ମଉସା ପାଖରୁ ଡିଟେଲ୍ସ ମାନେ ଜାଣିଲୁ, ଯେତିକି ଯାହା ଜାଣିଛନ୍ତି ସେ ଡିଟେଲ୍ସ ସବୁ କିଛି ଜଣେଇଲେ। ତାପରେ ଦେଖାଯିବ ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣେଇବୁ ଆମ ନେକ୍ସଟ ବ୍ଲଗ୍ରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ତ ସବୁ କିଛି ଦେଖେଇଲୁ ଡିଟେଲ୍ସ। ଏତେ ପର୍ଯ୍ୟନ୍ତ ଆମେ ବି କିଛି ଜାଣିପାରୁନୁ ଏଟା ଜୀବ ନା କ'ଣ ନା କି ମାଛ, କିଛି ବି ଜଣାପଡ଼ୁନା, ସେ ଯେହେତୁ ପାଣି ଭିତରେ ରହୁଛି। ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ମନେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସାଙ୍ଗରେ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର ମାରନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଏ ଭିଡ଼ିଓର ସବୁ କିଛି ଅଛି, ଜଲ୍ଦି ଜଲ୍ଦି ନିହାତି ଭାବରେ ଦେଖନ୍ତୁ ସାଙ୍ଗମାନେ। ଯାଆନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି, let's go. ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଆମର ଭିଡ଼ିଓ କରି ଆସିଲା ବେଳକୁ ରାତି ହେଲା, ସେଥିପାଇଁ ଆମେ ଆଉ ଭିଡ଼ିଓ କରିପାରିଲୁନି, ଯେହେତୁ ମୋବାଇଲ ବି ଚାର୍ଜ ନଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଜୟ ଜଗନ୍ନାଥ।